ଫ୍ରେଣ୍ଡସ୍, ଯେତେବେଳେ ଆପଣ କୌଣସି ବ୍ୟାଙ୍କରେ ନୂଆ କରି ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ସେତେବେଳେ ପ୍ରଥମେ ଆପଣଙ୍କୁ ବ୍ୟାଙ୍କ ଖାତା ଖୋଲିବା ପାଇଁ ଫର୍ମ ପୂରଣ କରିବାକୁ ପଡ଼ିବ। ତ ପ୍ରତ୍ୟେକ ବ୍ୟାଙ୍କ ଖାତା ଖୋଲିବା ଫର୍ମରେ ଗୋଟେ ନୋମିନେସନ୍ ଫର୍ମ ଆଡ଼୍ ହୋଇକି ଥାଏ। କିନ୍ତୁ ବହୁତ ଲୋକ ସେ ଫର୍ମକୁ ଠିକ୍ ସେ ନିର୍ଭୁଲ ରୂପେ ପୂରଣ କରୁନାହାନ୍ତି। ସେତେବେଳେ କ'ଣ ହେବ? ଯେତେବେଳେ ଆପଣଙ୍କର କୌଣସି ଅସୁବିଧା ହେଇଯିବ, ସେତେବେଳେ ଆପଣ ଯିଏ ନୋମିନି ଥିବେ, ସେ ବ୍ୟାଙ୍କକୁ 100 ଥର ଧାଇଁବାକୁ ପଡ଼ିବ ନିଜର ପଇସା ପାଇବା ପାଇଁ। ତେଣୁ ମୁଁ ଆପଣ ଅନୁରୋଧ କରି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବି ବ୍ୟାଙ୍କ ଅଫ୍ ଇଣ୍ଡିଆର ନୋମିନେସନ୍ ଫର୍ମ ବା ବ୍ୟାଙ୍କର ନୋମିନି ଫର୍ମକୁ ଆପଣ କେମିତି ସହଜରେ ପୂରଣ କରିବେ। ଏହି ଫର୍ମଟା ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ନୋମିନେସନ୍ ଫର୍ମ DA1 ଲେଖା ହେଇଛି। ଦେଖନ୍ତୁ, ଏଠାରେ ହିନ୍ଦୀରେ ଲେଖା ହେଇଛି ଆଉ ଇଂଲିଶରେ ଲେଖା ହେଇଛି। ଆପଣ ଇଂଲିଶଟାକୁ ପୂରଣ କରନ୍ତୁ, ଓଡ଼ିଆରେ ଲେଖିଲେ ହେବନି। ଦେଖିବାକୁ ସେ କହୁଛି I or we. ପ୍ରଥମେ ଏଠି ଆପଣଙ୍କ ନିଜର ନାମ ଲେଖିବାକୁ ପଡ଼ିବ, ବୁଝିପାରିଲେ? କ୍ୟାପିଟାଲ ଲେଟର ଯଦି ଆପଣ ଲେଖିପାରିବେ, ସବୁଠୁ ବେଟର୍ ହେବ। ମନେକର ଆପଣଙ୍କ ନାଁ ହେଉଛି ସନ୍ତୋଷ କୁମାର, ସନ୍ତୋଷ କୁମାର ସାହୁ, ବୁଝିପାରିଲେ? ତାପରେ ସେ ନେମ୍ ଆଣ୍ଡ ଆଡ୍ରେସ୍। ନେମ୍ ତ ଆପଣ ବା ନାମ ଲେଖିଦେଲେ, ଆଡ୍ରେସ୍ ଲେଖିଦେବେ ଆପଣ ନିଜର village, post, via, police station, district, pin number ଯାହା ଅଛି ଆପଣ ଏଠାରେ ଲେଖିପାରିବେ। ଯଦି ଜାଗା ହେଉନି, ଆପଣ ତଳ ଉପରେ କରିକି ମଧ୍ୟ ଲେଖିପାରିବେ, ବୁଝିପାରିଲେ? ତାପରେ ସେ କହିଛି, "Nominate the following person to whom in the event of my or our minor's death the amount of deposit in the account, particulars whereof the are given below, may be returned by the Bank of India." ବ୍ରାଞ୍ଚର ନାମ, ସେ ବ୍ୟାଙ୍କଟି ଯେଉଁ ବ୍ରାଞ୍ଚର ଅଛି, ସେ ବ୍ରାଞ୍ଚର ନାମଟି ଏଠାରେ ଲେଖିଦେବା, ଶାଖାର ନାମଟି ଏଠାରେ ଆପଣ ଲେଖିପାରିବେ, ବୁଝିପାରିଲେ? ତାପରେ ସେ ଅଛି ନେଚର ଅଫ୍ ଡିପୋଜିଟ୍ସ। ଆପଣଙ୍କର ଖାତା ଯେଉଁ ଖୋଲୁଛନ୍ତି, ସେଇଟା ସେଭିଂ ବ୍ୟାଙ୍କ, ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ କି ଯାହା କିଛି, ସେଇଟା ଆପଣ ଲେଖିବାକୁ ପଡ଼ିବ। ମନେକର ମୁଁ ଲେଖିବି ସେଭିଂ ଆକାଉଣ୍ଟ, ସେଭିଂ ଆକାଉଣ୍ଟ, ବୁଝିପାରିଲେ? ତାପରେ ସେ କହୁଛି ଡିଷ୍ଟିଂଗୁଇସିଂ ନମ୍ବର। ଏଇଟା ଆପଣ ଜାଣିନାହାନ୍ତି, ଛାଡ଼ି ଦିଅନ୍ତୁ ବା ଡ୍ୟାସ୍ ମାରିଦିଅନ୍ତୁ। ଆଡ଼ିସନାଲ୍ ଡିଟେଲ୍ସ if any ଯଦି ଅଛି, ଡ୍ୟାସ୍ ମାରିଦିଅନ୍ତୁ। ତାପରେ ସେ କହିଛି name and address of nominee, ବୁଝିପାରିଲେ? ତ ଯାହାକୁ ଆପଣ ନୋମିନି ରଖିବେ, ତାହାର ନାମ ଲେଖିବାକୁ ପଡ଼ିବ, ବୁଝିପାରିଲେ? ଆଉ ତାର ଆଡ୍ରେସ୍ ଲେଖିବାକୁ ପଡ଼ିବ, ବୁଝିପାରିଲେ? ମନେକର ଆପଣଙ୍କର ନୋମିନିର ନାଁ ହେଉଛି ସୁବ୍ରତ, ସୁବ୍ରତ କୁମାର ସାହୁ। ଏ ହେଉଛି ଆପଣଙ୍କର ନୋମିନି, ବୁଝିପାରିଲେ? ଆଡ୍ରେସ୍ ମଧ୍ୟ କହିଛି ଠିକ୍ ସେମିତି village, post, via, police station, district, pin number ସବୁ ଡିଟେଲ୍ସ ଏଠାରେ ଲେଖିଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ, relationship with depositor if any. ଆପଣ ଯେଉଁ ନାମ ଲେଖିଲେ, ଏହା ସହିତ ଆପଣଙ୍କର ସମ୍ପର୍କ କ'ଣ ଏଠାରେ ଲେଖିବାକୁ ପଡ଼ିବ। ମାନେ ସୁବ୍ରତ କୁମାର ସାହୁ ହେଉଛି ମୋର ବାପା, ତାହେଲେ ଏଠାରେ ଆପଣ ସମ୍ପର୍କ ଲେଖିବେ ଫାଦର, ବୁଝିପାରିଲେ ନା? ତାପରେ ସେ ଏଜ୍ କହିଛି, ଯାହାର ନାମ ଲେଖିଥିବେ ବା ନୋମିନିର ନାମ, ତାଙ୍କର ବୟସ କେତେ, ଏଠି ଆପଣ ଠିକ୍ ସେ ଲେଖିବାକୁ ପଡ଼ିବ, ବୁଝିପାରିଲେ? ତାପରେ ସେ କହିଛି if nominee is minor, date of birth. ଯଦି ନୋମିନି ହେଉଛି ଆପଣଙ୍କର ମାଇନର, ମାନେ 18 ବର୍ଷରୁ କମ୍ ଯଦି ହେଇଥିବ ନୋମିନି, ତାହେଲେ ତାର ଜନ୍ମ ତାରିଖ ଏଠାରେ ଆପଣ ଲେଖିବାକୁ ପଡ଼ିବ। ଏକୁରେଟ୍ ଫିଗର ଲେଖିବେ, ପ୍ରକୃତ ଜନ୍ମ ତାରିଖ ଏଠାରେ ଆପଣ ଲେଖିଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ'ଣ କରିବାକୁ ପଡ଼ିବ। ଉପରେ ହିନ୍ଦୀରେ ଦେଇଛି, ତଳେ ଇଂଲିଶରେ ଦେଇଛି। As the nominee is a minor on this date, I or we appoint. କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଯଦି ଏହି ନୋମିନି ହେଉଛି ମାଇନର, 18 ବର୍ଷରୁ କମ୍ ବା 12-13 ବର୍ଷରୁ ଯଦି ହେଇଥିବେ, ସେ କ୍ଷେତ୍ରରେ ଯଦି ଆପଣଙ୍କର କିଛି ଭଲ ମନ୍ଦ ହୋଇଯାଏ, ତାହେଲେ ଏ ନୋମିନିର କଥା କିଏ ବୁଝିବ? ତ ସେଥିପାଇଁ ଆପଣ ଗୋଟେ ଲୋକର ନାମ ଏଠାରେ ଲେଖିବାକୁ ପଡ଼ିବ, ଯିଏକି ପଇସା ଉଠେଇ ପାରିବେ ଆଉ ଏ ନୋମିନିର କଥା ବୁଝିପାରିବେ ବା ସେ ପଇସା ଉଠେଇବେ, ଏଇ ନୋମିନିର ଭଲ ମନ୍ଦ କଥା ସିଏ ବୁଝିବେ, ବୁଝିପାରିଲେ? ତ ତାଙ୍କର ନାମଟି ଏଠାରେ ଲେଖିବାକୁ ପଡ଼ିବ। ତ ସବୁଠୁ ଭଲ ହେବ ଆପଣ 18 ବର୍ଷର ଉର୍ଦ୍ଧ୍ୱ ଯଦି କିଏ ଥିବେ, ତାଙ୍କର ନାମଟି ହିଁ ନୋମିନି ରୂପେ ଆପଣ ଲେଖିଦିଅନ୍ତୁ, ବୁଝିପାରିଲେ ନା? ଯଦି ଏଠି ଆପଣ 18 ବର୍ଷ ଅଧିକ ବୟସର ଲୋକ ନାମ ଲେଖିବେ, ନୋମିନି ରଖିବେ, ତାହେଲେ ଏହି ଜାଗାଟି ଆପଣ ପୂରଣ କରିବେ ନାହିଁ, ବୁଝିପାରିଲେ ନା? ଏଇ ଜାଗାଟି ଆପଣ ପୂରଣ କରିବେ ନାହିଁ। ତାପରେ ଦେଖନ୍ତୁ ପ୍ଲେସ୍, ଆପଣ ଯେଉଁ ଜାଗା ରହୁଥିବେ ସେ ଜାଗାରେ ନାମଟି ଲେଖିଦେବେ। ଡେଟ୍ କହିଛି, ଯେଉଁଦିନ ଆପଣ ବ୍ୟାଙ୍କକୁ ଯିବେ ସେଦିନର ତାରିଖଟି ଆପଣ ଲେଖିବେ, ବୁଝିପାରିଲେ? ତାପରେ କ'ଣ କହିଛି ଦେଖନ୍ତୁ ସେ signature of thumb impression of depositor. ଯଦି ଆପଣ ଦସ୍ତଖତ କରିବେ, ଦସ୍ତଖତ କରନ୍ତୁ। ଯଦି ଟିପ ଚିହ୍ନ ଦେବା ପାଇଁ ଚାହୁଁଛନ୍ତି, ଟିପ ଚିହ୍ନ ଆପଣ ଦେଇପାରିବେ, ବୁଝିପାରିଲେ? ଯଦି ଟିପ ଚିହ୍ନ ଆପଣ ଦେଉଛନ୍ତି, ସିଗ୍ନେଚର ଅଫ୍ ୱିଟନେସ୍, ଯଦି ଆପଣ ଟିପ ଚିହ୍ନ ଦେଲେ ଜଣଙ୍କୁ ସାକ୍ଷୀ ପକାଇବାକୁ ପଡ଼ିବ ଯେ ଏଇ ଟିପ ଚିହ୍ନ ଆପଣଙ୍କର, ବୁଝିପାରିଲେ? ତ ବ୍ୟାଙ୍କରେ ଦେଖିବେ, ଯେଉଁମାନେ ବ୍ୟାଙ୍କରେ ଖାତା ଖୋଲିଥିବେ, ସେମାନଙ୍କ ଭିତରୁ କାହାକୁ ଆପଣ ରିକ୍ୱେଷ୍ଟ କରିକି ଏଠାରେ ତାଙ୍କର ଗୋଟେ ସିଗ୍ନେଚର କରିଦେବେ, ବୁଝିପାରିଲେ? ତାପରେ କ'ଣ କରିବେ ଦେଖନ୍ତୁ ଶେଷରେ ସେ। ତାପରେ ଦେଖନ୍ତୁ ସେ କହୁଛି ପ୍ରାପ୍ତି ସ୍ୱୀକୃତି ବା ଏକନଲେଜମେଣ୍ଟ। ଏଇ ଯେଉଁ ଅଛି ରିସିପ୍ଟଟା, ଏଇଟା ଆପଣ ବ୍ୟାଙ୍କ ପୂରଣ କରିକି ଦେବ। ଯଦି ଆପଣ ଚାହୁଁଛନ୍ତି, ନିଜେ ମଧ୍ୟ ପୂରଣ କରିପାରିବେ। ଦେଖନ୍ତୁ, ସେ କହୁଛି ରିସିଭ୍ଡ ଅନ୍, ତାରିଖ ପକାଇଦେବେ ଯେଉଁଦିନ ଆପଣ ବ୍ୟାଙ୍କ ଯାଇଥିବେ। ନୋମିନେସନ୍ ଫର୍ମ ନମ୍ବର DA1 for making nomination from name of deposit holders। ସେ ଯିଏ ଖାତା ଖୋଲୁଛନ୍ତି, ତାଙ୍କର ନାମଟି ଏଠାରେ ଆପଣ ଲେଖା ହେବ, ବୁଝିପାରିଲେ? ଯେମିତି ମୁଁ ଲେଖିଥିଲି ସନ୍ତୋଷ କୁମାର ସାହୁ। In respect of name of the account, ବୁଝିପାରିଲେ ନା? ଏଇଟା ଷ୍ଟେଟ୍ ମାନେ ସରି, ଏଇଟା SBI account ବା ସେଭିଂ ବ୍ୟାଙ୍କ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ, ଏଠାରେ ଆପଣ ଲେଖିଦେବେ। ମୁଁ ଉପରେ ଲେଖିଥିଲି ସେଭିଂ ଆକାଉଣ୍ଟ, ତ ଆପଣ ସେଭିଂ ଆକାଉଣ୍ଟ ଲେଖିଦେବେ, ବୁଝିପାରିଲେ? ତାପରେ ସେ କହିଛି ଡିପୋଜିଟ୍ ଆକାଉଣ୍ଟ ନମ୍ବର, ବୁଝିପାରିଲେ? ତ ଆକାଉଣ୍ଟ ନମ୍ବର ଏଠାରେ ଲେଖିବାକୁ ପଡ଼ିବ। ଯେହେତୁ ଯେଉଁଦିନ ଆପଣ ବ୍ୟାଙ୍କରେ ଖାତା ଖୋଲିବା ପାଇଁ ଯାଇଥିବେ, ସେଟା ଆପଣଙ୍କ ଆକାଉଣ୍ଟ ନମ୍ବର ମିଳିନଥିବ, ତ ଏଇଟାକୁ ଆପଣ ଛାଡ଼ିପାରିବେ, ଛାଡ଼ିଦେବେ, ବୁଝିପାରିଲେ ନା? ଏଇଟା କିଛି ପୂରଣ କରିବେ ନାହିଁ। ଯଦି ଆପଣ ଖାତା ଖୋଲି ଦେଇଛନ୍ତି କିନ୍ତୁ ନୋମିନେସନ୍ ଫର୍ମ ପୂରଣ କରିନଥିଲେ, ଭବିଷ୍ୟତରେ ଯଦି ଆପଣ ବ୍ୟାଙ୍କକୁ ଯିବେ ଯେ ଏଇ ନୋମିନେସନ୍ ଫର୍ମ ମୋତେ ଦିଅନ୍ତୁ, ମୁଁ ଏଇଟା ପୂରଣ କରିବି, ତାହେଲେ ଏସବୁ ଖାତା ନମ୍ବର, ଡେଟ୍ ସବୁ ପକାଇ ପାରିବେ ଆପଣ, କିଛି ଅସୁବିଧା ନାହିଁ, ବୁଝିପାରିଲେ? ତାପରେ ଦେଖନ୍ତୁ, for Bank of India authorised signatory, ଏଟାକୁ ବ୍ୟାଙ୍କ ମ୍ୟାନେଜର ସିଗ୍ନେଚର କରିକି ଆପଣଙ୍କୁ ଏହି ପିସ୍ଟି ଚିହ୍ନ ଦେଇଛି, ଦେଖନ୍ତୁ, କାଟିକି ସେ ଆପଣଙ୍କୁ ଦେବେ, ବୁଝିପାରିଲେ? ବା ଏମିତି ମଧ୍ୟ ହେଉଛି, କୌଣସି ବ୍ୟାଙ୍କ ଆପଣଙ୍କୁ ଏଇ ଫର୍ମଟି ବା ଏଇ ଯେଉଁ କଟ୍ ପିସ୍ଟି ଆପଣଙ୍କୁ ଦେବେ ନାହିଁ। କିନ୍ତୁ ଆପଣ ମନେ ରଖିଥିବେ, ଯେତେବେଳେ ବ୍ୟାଙ୍କରେ ଆପଣ ଖାତା ଖୋଲିବେ, ସେହି ସମୟରେ ହିଁ ନୋମିନେସନ୍ ଫର୍ମଟି ଆପଣ ଠିକ୍ସେ ପୂରଣ କରିକି ରଖିଥିବେ, ବୁଝିପାରିଲେ ନା? ଆଶା କରୁଛି ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓ ଆପଣ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.